ରଜନୀ ସଜନୀ ରାତି ପାହିଲା।
Baby, don't cry.
ତମ ସ୍ତ୍ରୀ ମତେ କଣ କହୁଛି ତମେ କିଛି ଶୁଣି ପାରୁନ?
ଶୁଣ।
ଶୁଣିଲେ ସିଏ କଣ କରିବେ? ମୋ ତଣ୍ଟି ଚିପି ମତେ ମାରିଦେବେ? ମାରିଦଉନ, ମୁଁ ତ ସେଇଆ ଚାହୁଁଛି, ମରିଗଲେ ମୁକ୍ତି ପାଇଯିବି।
ତୁ ମାଇକିନା କାହିଁ ସବୁବେଳେ ରାଉ ରାଉ ହଉଛୁ କିଲୋ? ହଁ, ତା ଉପରେ ରହୁଛୁ ସବୁବେଳେ ମାଇକିନା ତୁ। ଯା ଯା ଯା, ତ ମୁଣ୍ଡିଆ ଗରମ ହେଇଗଲାଣି, ବାଥରୁମ ପଳା, ସାୱାର ଖୋଲତା ତଳେ ବସି ପଡୁ, ମୁଣ୍ଡ ଥଣ୍ଡା କର ଆଗ ଯା।
ଆଗ ତାକୁ ଏ ଘରୁ ବାହାର କଲ।
ବାହାର କରିବି?
ହୁଁ।
କାହାକୁ?
ତାକୁ।
ୟାକୁ?
ହଁ।
ତୋ ମୁଣ୍ଡ ଖରାପ ନା କଣ?
କଣ?
ହଁ, ମାଲ ମିଳୁନି ଲୋକଙ୍କୁ, ମୁଁ କେଡ଼େ କଷ୍ଟରେ ଯୋଗାଡ଼ କରିଛି, ୟାକୁ ମାହାଳିଆ ଲାଗିଛି ବାହାର କରିଦେବି? ବେଶୀ ବା ରହିବ।
କଣ ପାଇଁ ରହିବ?
କଣ ତୁ ତା ବି ଜାଣିପାରୁନୁ? ତୁ ସବୁ ଜାଣିଛୁ, ସବୁ ଜାଣିଛୁ। ଆଉ କଥା କିଛି ଭାବେ ନା, ଯା। ସେ ନେଳିଆ ବେଡସିଟ୍ଟା ଯୋଉ ଆମର ନା ଏଡ଼େ ଏଡ଼େ ଧଳା ଧଳା ଫୁଲ ପଡ଼ିଛି, ତାକୁ ଆଣି ଆମ ଖଟ ଉପରେ ପକେଇଦବୁ। ଶପଥ କିଆ କାଖରେ ଜାକିକି ଯାଇ ବାରଣ୍ଡାରେ ଟିକେ ଗଡ଼ି ପଡ଼, ଆମେ ଟିକେ ଆଜି ଭିତରେ ଗଡୁଛୁ, ହେଲା?
ଏ ହୁସିଆର କହିଦଉଛି, ପର ପୁରୁଷକୁ ଡାକି ଆଣି ନିଜ ଘରେ ନିଜ ସ୍ତ୍ରୀକୁ ଭେଟି ଦେବାକୁ ଇଚ୍ଛା କରୁଛ, ତାକୁ ସହିଯାଇଛି। ଆଉ ଆଜି ଯଦି ଏ ବାର ବୁଲି ଛତରିକି ନେଇ ରାତି କଟେଇବ, ଆଦୌ ସହିପାରିବିନି।
କଣ କରିବୁ ତୁ?
ହେବି ପଛେ ବିଧବା, ହେଲେ ପନିକି ଆଣି ତମ ଦି ଜଣଙ୍କୁ କାଟି ଖଣ୍ଡ ଖଣ୍ଡ କରିଦେବି।
ଆରେ ବାରେ ପୁଅ ବା, ଆରେ ଏ, ଆରେ ଏଇ ତୋର ଚାକିରି, ଏଇ ତୋର କର୍ମ, ଏଇଥିପାଇଁ ତୋର ସ୍ତ୍ରୀ ଅପସନ୍ଦ ନାଇଁ? ମୋ ଆଖିକି ତୁ ଆଜି ପବିତ୍ର କରିଦେଲୁ ରେ। ଆରେ ହେ ମା, ଏଇ ତୋର ଖୁସିର ସଂସାର। ସଞ୍ଜବେଳ ଠାରୁ ଏଇ ସବୁ ଖୁସି ଖବର ତୁ ମତେ ଦଉଥିଲୁ। ବହୁତ ବଡ ଭୁଲ ହେଇଗଲା ମୋର, ଏଠିକି ନ ଆସି ମତେ ଯମପୁରକୁ ଯିବା ଉଚିତ ଥିଲା।
ଏ ରୁହ ରୁହ ରୁହ, ସେ ଯମପୁର ପଛରେ ଯିବ, ମତେ ଆଗ କୁହନି ତମେ ଏମିତି ହଠାତ୍ ଆବିର୍ଭାବ କେମିତି ହେଲ? କୁହ।
ବୈଶାଖ, ଏ ବୁଢାଟା ପୁଣି କିଏ?
ଆଁ? ରୁହ ପଚାରିଆ। ବୁଢାବୁ, ବୁଢାବୁ, କଣ ପଚାରୁଛନ୍ତି କହୁନା?
ଛି!
କାମୁଡି ପକେଇବେ।
ତୋ ମୁହଁକୁ ଟିକେ ଲଜ୍ଜା ନାହିଁ ରେ?
କାଇଁ?
ବାପାକୁ ପରିଚୟ ଦବାକୁ କହୁଛୁ?
କାଇଁ, ତମେ କିଏ କଣ ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ? ତମକୁ ସବୁ ଚିହ୍ନିଛନ୍ତି କିରେ? ଚିହ୍ନା ଜଣା ନଥିଲେ ପରିଚୟର ଆଦାନ ପ୍ରଦାନ ହୁଏ। ମଲା ସିଧା ତ କହିଦବ ତମେ ମୋ ବାପ, ମୁଁ ତମ ପୁଅ।
ଆରେ ଯଦି ତୁ ମୋ ପୁଅ, ଯଦି ମୋ ପୁଅ ତୁ, ତାହେଲେ ଯେତେ ଶୀଘ୍ର ପାରୁଛୁ ଏ ବେଶ୍ୟାକୁ ଏ ଘରୁ ବାହାର କର, ବାହାର କର ବେଶ୍ୟାକୁ।
କଣ ହେଲା? ବେଶ୍ୟା, ବେଶ୍ୟା, ବେଶ୍ୟା! ତମର ଏତେ ସାହସ, ତମେ ଶ୍ୱଶୁର ବୋହୂ ଦି ଜଣ ମତେ ବେଶ୍ୟା କହିବ?
ବେଶ୍ୟାକୁ ବେଶ୍ୟା କୁହାଯିବନି ଆଉ କଣ ସତୀ ସାବିତ୍ରୀ କୁହାଯିବ? ଏଇ, ତମେ ଏମିତି ଚୁପଚାପ ଛିଡା ହେଇଛ କଣ?
ଆଁ? ଆଉ କଣ କରିବି?
ତମ ସାମ୍ନାରେ ସେ ତମ ବାପାଙ୍କୁ ଚପଲରେ ପିଟିଲା, ଅଥଚ ତମେ ତାକୁ କିଛି କହୁନା।
ହଁ। ଜାଗା ମାଗିଲା।
କଣ?
ଜାଗା ମାଡ଼ ମାଗିଲା, ସେ ମାଡ଼ ଦେଲା, ଅସୁବିଧା କଣ?
ସେ କଣ କହିବେ? ମୁଁ କହୁଛି ଶୁଣ, ଯେତେ ଶୀଘ୍ର ପାରୁଛୁ ଶ୍ୱଶୁରକୁ ନେଇ ଘର ବାହାର।
ଏ ଚୁପ୍! ମତେ ଏ ଘରୁ ବାହାର କରିବାକୁ ତୁ କିଏ ବେ? ଏ ଘର ମୋର, ମୁଁ ଏଇଠି ରହିବି, ବାହାର ଯିବୁ ତୁ।
କାଇଁ ଏମିତି ଖୁଣ୍ଟଟା ଭଳି ଠିଆ ହେଇଛୁ କଣ?
ନା ନା, ମୁଁ ମାଇକିନା ଜୋରଟା ଦେଖୁଛି।
ତାଙ୍କୁ ଏ ଘରୁ ବାହାର କରିବ ନା ମୁଁ ଏ ଘରୁ ଚାଲିଯିବି?
ତୁ ରହ, କାହିଁ ଏମିତି ହଉଛୁ? ଏ ମାଇକିନା ଯେମିତି ହଉଛି କାମୁଡି ଖାଇଯିବ। ଶଳା ଦି ଜଣ ଯାକ ଚଢିଯିବେ ମୋ ଉପରେ ଯେମିତି। ଦଉନା ପଳେଇ ପଳେଇ ଖାଉନା, ମୋଠୁ ନିଅ, ଖାଅ ଖାଅ ବା। ନା ନା ନା, ଶଳା ଯୋଡ଼ା ଭାରିଚା କଲେ କିଳା ମୁଁ କୋଉଠୁ ବଞ୍ଚିବି ସେଥିରୁ? ନା, ତମ ଦି ଜଣଙ୍କୁ ଆଟା ଟାଇମ୍ ରଖିହବନି ଘରେ, ଜଣେ ରହିବ ଜଣେ ଯିବ। ହଁ, ଏ ତୁ ହେ କଣ ମାଇଲାଣୁ ଏତେ ବେଳୁ? ସେମିତି ଜମା ହବନି। ଦି ଜଣ ଯାକ ଯେମିତିଆ ଚେହେରା ପାଇଛ, ମୋ ହାଣ୍ଡି ସଫା କରିଦବ, ଠୋର ଥବ ମୋ ପାଖରୁ। ରୁହ, କିଏ ଯିବ କିଏ ରହିବ। ତୁ ଏମିତି ଦୁଃଖ କରି ଅନା ନା ମତେ, ରହ, ମୋ ମନ କଣ ହେଇଯାଉଛି, ରହ। ଖର ଏଇପଟେ ଅଛି। ତୁ ଢେର ଦିନ ହେଲା ରହିଲୁଣୁ, ପୁରୁଣା ହେଲୁଣୁ, ତୁ ପଳା, ସେ କିଛି ଦିନ ଖଣ୍ଡ ଥାଉ।
କଣ କହିଲ ତମେ?
କହୁଛି ଲୁଗାପଟା କାଖରେ ଯାକି ଶ୍ୱଶୁର ବୁଢାକୁ ନେଇ ପଳେଇ ଯା।
ନା, ମୁଁ ଯିବିନି।
ଏଇଠି ମାଇକିନା ମୋ ମୁଣ୍ଡକୁ ପିତ୍ତ ଚଢଉଛୁ ଜାଣିଛୁ ନା? ଥରେ ମୁଣ୍ଡକୁ ପିତ୍ତ ଚଢିଗଲେ ମଣିଷ ପଶୁ ଭିତରେ କିଛି ପ୍ରଭେଦ ଜାଣିପାରେନି। କୁକୁଡ଼ା ଭଳିଆ ବେକଟାକୁ ମୋଡ଼ିଦେବି, ଏକାଥରେ ଶେଷ। କଣ ବୁଢାବୁ, ବୁଢାବୁ କହୁଛି ରାଉ ରାଉ ହୁଅ ନା ବାଜିବ। ରାଉ ରାଉ ହେଲ ଏକାଥରେ ବାଜିଲା ଠାଏ କିନା ବନ୍ଦ। ଯା ଯା ଯା, ସେ ଗାଲ ଆଉଁସା ଛାଡ଼, ବୋଉକୁ ନେଉଠୁ ତୁରନ୍ତ ଯାଅ।
ହଁ ହଁ, ଚାଲିଯିବି ମୁଁ। କୋଉ ଖୁସି ପାଇଁ ଏଠି ଆଉ ପଡି ରହିବି? ଯିବି ତ ନିଶ୍ଚୟ, ହେଲେ ଆଜି ପ୍ରଥମ ଥର ପାଇଁ ତୋ ମାର ଚରିତ୍ର ଉପରେ ମୋର ସନ୍ଦେହ ହେଲା। ନିଶ୍ଚୟ ସେ ଆଉ କାହା ରକ୍ତକୁ ଗର୍ଭରେ ସ୍ଥାନ ଦେଇ ତତେ ଜନ୍ମ ଦେଇଥିଲା। ଆରେ ତୁ ହଉଛୁ ସେଇ କଳୁଷିତ ରକ୍ତର ଏକ ସୃଷ୍ଟି।
ବେଲଜ୍ଜା ଲୋକ କି ତମେ? କି ଭଳିଆ ବେଲଜ୍ଜା ଲୋକ ବା? ମୁଁ ସେ ଏଡୁଟେ ହେଲାଣି, 36+ ହେଲାଣି ମୁଁ। ତମେ ଜାଣିପାରିଲନି ମୁଁ କାହା ଜିନିଷ, ମୁଁ କୋଉଠୁ ପ୍ରଡକ୍ସନ ହେଇଛି ଜାଣିପାରିଲନି ତମେ? ହଉ ହେଲା ହେଲା, ମୁଁ କଳୁଷିତ। ଯଦି ମୁଁ କଳୁଷିତ ତାହେଲେ ତୁ କିଏ? ଆରେ ବୁଢା, କିଏ ବା ତୁ? ତୁରନ୍ତ ବୋଉକୁ ନେଇ ଜାଗା ଛାଡ଼େ।
ତମକୁ ଧର୍ମ ଛାଡ଼ିଲାଣି, ତା ନହେଲେ ନିଜ ବାପାକୁ।
ମାଇକିନାକୁ ବାଉଁଆ ଗୋଟେ ଦେବି ଜାଣିଛୁ ନା? ଏ ସୁଇଟି, ତାକୁ ଦେଲ, ତାକୁ ଗୋଟେ ଦରକାର ହଉଛି, ଦିଅ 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 ଦିଅ। କଣ?
ଇଏ କଣ ଏମିତି ଅନଉଛି?
ଅନେଇଲାଣି?
ହୁଁ।
ଶଳା ଅନେଇଲାଣି ମାନେ ମାରିବ ଆଉ। ସେ ଜଗତସିଂହପୁର ଯୋଉ ଚାହାଣୀ ଆଗ, ତାପରେ ମାଡ଼। ଜମା ଜାନା, ମରିଯିବୁ ସେଠି ଥା। ଏ ତାକୁ ଅନେଇଲୁ ଅନେଇଲୁ, ମତେ ଜମା ଅନାନା ତ ଆଖି ତାଡ଼ି ଦେବି ଜାଣିଛୁ ନା, ଗୁଲି କରି ଖେଳିବି। ଭଲରେ କହୁଛି, ଶ୍ୱଶୁର ବୁଢାକୁ ନେଇ ପଳେଇ ଯା, ନହେଲେ ଦି ଜଣଙ୍କୁ ଏଠି କିରୋସିନ ଢାଳିକି ପୋଡି ମାରିଦେବି ଜାଣିଥା।
ହଁ, ମୁଁ ଯାଉଛି। ତମ ଭଳି ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଶଙ୍ଖା ଭାଙ୍ଗି ସିନ୍ଦୁର ପଚି ବିଧବା ହେଇ ବଞ୍ଚିବା କୋଟି ଗୁଣରେ ଭଲ।
ବଢିଆ।
ତମେ ଅପେକ୍ଷା କର ବାପା, ଭିତରୁ ମୁଁ ଲୁଗାପଟା ନେଇ ଆସୁଛି।
ଯା, ଭତ୍ତା ପାଇବୁ, ତୋର କଣ ଅସୁବିଧା, ଯା।
ଆରେ ବାପ ରେ ବାପ, କି ଭୟଙ୍କର ଜନ୍ତୁ ଇଏ!
ଝାଳ ବାହାର କରିଦେଲା ଆଉ।
ବୈଶାଖ, ତମେ ଏମିତି କେମିତି ଗୋଟେ ଗ୍ରହକୁ ବାହା ହେଇପାରିଲ, ମୁଁ କିଛି ବୁଝିପାରୁନି।
ଆରେ ଗ୍ରହ ସିଏ ନୁହଁ, ଗ୍ରହ ହଉଛୁ ତୁ। ଯୋଉ ଗ୍ରହ ମଣିଷ ଭାଗ୍ୟରେ ଛନ୍ଦି ହେଲେ ମଣିଷର ମରିବାଟା ନିକଟ ହେଇଯାଏ।
ଯାଅ, ଭାଷଣ ବୋଉ ହେଲା, ଯାଅ। ଚାଲ।
ଆପଣାର କରେ ବେଇମାନି, ସମ୍ପର୍କର ମାନେ ବୁଝି ତ ହୁଏନି। ଆପଣାର କରେ ବେଇମାନି, ସମ୍ପର୍କର ମାନେ ବୁଝି ତ ହୁଏନି। ସ୍ୱାର୍ଥର ମୋହରେ ଅନ୍ଧ ଏଇ ମଣିଷ, ଜୀବନକୁ ସଜେଇଲା ଜୁଇ ପାଉଁଶ। ସ୍ୱାର୍ଥର ମୋହରେ ଅନ୍ଧ ଏଇ ମଣିଷ, ଜୀବନକୁ ସଜେଇଲା ଜୁଇ ପାଉଁଶ। ସ୍ନେହର ସୁନା ଡୋରି, ସ୍ନେହର ସୁନା ଡୋରି, ସ୍ନେହର ସୁନା ଡୋରି ଛିଡ଼ି ତ ଗଲା।
ମାଟା ପରା, ଚାଲୁ, କଣ ଦିଟା ଖାଇଦେବୁ, ଚାଲ।
ନା, ମୁଁ ଖାଇବିନି।
ମୋ ରାଣୀଟା ପରା, ଆଲୋ ଚାଲେ।
ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା। ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା।
ଏ ମା, ଏତେ ରାତିରେ ଆମେ ଘରକୁ ଯିବା କେମିତି?
ଭାବୁଛି ଗୋଟେ ଅଟୋ ଭଡ଼ା କରି ପଳେଇବା।
ହଁ।
ବାପା, ତମ ପାଖରେ କେତେ ଟଙ୍କା ଅଛି?
200 ଟଙ୍କା ଅଛି। ଆଉ ଅଧିକ କହିଲେ ଘରେ ପହଞ୍ଚି ଦେଇଦେବି, ଘରେ ଟଙ୍କା ଅଛି।
ହଁ, ତା ଠିକ ଯେ, କିନ୍ତୁ ଆଜିକାଲି ସମୟ ଯାହା ହେଲାଣି, ପୁଣି ଏତେ ରାତିରେ ଏଭଳି ସୁନ୍ଦରୀ ଯୁବତୀଙ୍କୁ ସାଙ୍ଗରେ ଧରି ଗଲେ ତ ବିପଦ ମଉସା।
ମାନେ?
ମାନେ ସେଇ ଅଟୋବାଲା ତ ତମର ଶତ୍ରୁ ହବ ଆଉ।
କଣ?
ହଁ, ସେ ତା ସାଙ୍ଗମାନଙ୍କୁ ଫୋନ କରି ଜଣେଇଦବ।
ହଁ।
ତାପରେ ସେମାନେ ଅଧା ବାଟରେ ଅଟକେଇ ଦେଇ ଆରମ୍ଭ କରିଦେବେ ସେମାନଙ୍କର କାର୍ଯ୍ୟକ୍ରମ। ଆଚ୍ଛା, ତମେ କହିଲ ମଉସା, ତମେ ତ ବୁଢା ଲୋକ, କଣ କରିପାରିବ ସେମାନଙ୍କର?
ବାପା, ଚାଲ ଆମେ ବସ୍ ଷ୍ଟାଣ୍ଡ ପଳେଇବା। ରାତିଟା ସେଇଠି ଅପେକ୍ଷା କରି ସକାଳ ବସରେ ଗାଁକୁ ଚାଲିଯିବା।
ହଁ, ସେମିତି କଲେ ବି ଚଳିବ, କିନ୍ତୁ ସବୁଠୁ ଭଲ ହବ ଯଦି ମୋ ସାଙ୍ଗରେ ମୋ ଘରକୁ ଯାଆନ୍ତେ। କିଛି ନାହିଁ, ଶାନ୍ତିରେ ରାତିରେ ବିଶ୍ରାମ ନେବେ, ରାତି ପାଇଲେ ମୁଁ ନେଇ ବସରେ ବସେଇ ଦେଇ ଆସିବି।
ଥାଉ, ଆପଣ ଆମକୁ ଦୟା ନ ଦେଖି ଆପଣଙ୍କ ବାଟରେ ଚାଲି ଯାଆନ୍ତୁ।
ହେଲେ ମା, ସେ ବାବୁ ତ ଭଲ କଥା କହୁଛନ୍ତି।
ଦେଖିଲ, ମଉସା ମତେ ଠିକ ଚିହ୍ନିଲେ ନା?
ଆଉ ମୁଁ କଣ ଆପଣଙ୍କୁ ଚିହ୍ନି ପାରୁନି ବୋଲି ଆପଣ ଭାବୁଛନ୍ତି? ଆଉ
କେମିତି ଚିହ୍ନିଲ? ନା, ତମେ ମତେ କେମିତି ଚିହ୍ନିଲ? କି ତମ ସାଙ୍ଗରେ ତମର ଏଇ ମାତ୍ର ସାକ୍ଷାତ ହଉଛି, ଚିହ୍ନିଲ କେମିତି?
ଥାଉ, ବେଶୀ କଥା କହିବା ଦରକାର ନାହିଁ। ଆପଣ ଏଠୁ ଗଲେ।
ବାପା, ଚାଲ ଆମେ ଆଗକୁ ଯିବା।
ହଁ ଯେ ମା, ମୁଁ କଣ ଭାବୁଥିଲି କି ଏ ବାବୁଙ୍କ ସାଙ୍ଗରେ ଗଲେ ଆମେ ନିରାପଦରେ ରହନ୍ତେ।
ନାଇଁ ବାପା, ତମେ ସହର ଲୋକଙ୍କୁ ଜମା ଚିହ୍ନିନ।
କଣ?
ପ୍ରଥମେ ମିଠା ମିଠା କଥା କହିବେ, ତାପରେ ତାଙ୍କ ବିଶ୍ୱରୂପ ଦେଖେଇବେ। ସେ ଅଟୋବାଲାଙ୍କ ପରି ଏ ବାବୁ ଯେ ଆମର ସର୍ବନାଶ ନ କରିବେ, ସେ କଥା କିଏ କହିବ?
କିନ୍ତୁ
ନା, ଇଏ ଗୁଡ଼ା ଆମ କଥା ଯଦି ଅବିଶ୍ୱାସ ହଉଛି ଆମେ ପଳେଇବା, ଆଉ କଣ ଏତେ କଥା କହିବା ଦରକାର ନାହିଁ। ଇଏ ମଉସା।
ଆଜ୍ଞା।
ପୋଲିସ ଆସୁଛି ବୋଧେ। ଗୋଟେ କାମ କର, ତମେ କୋଉଠି ଲୁଚି ପଡ।
କିନ୍ତୁ
ହେଇଠି ଅନେଇଲ, ଯଦି ପୋଲିସ ଧରି ନେଇଗଲା
ଆଜ୍ଞା,
ଥାନାରେ ଗଣଧର୍ଷଣ ହବ।
ଏ ବା, ଏ ବାବୁ ଏମିତି କଣ କହିଗଲେ?
ବାବା, ସେ ଲୋକଟା ଆଦୌ ଭଲ ନୁହଁ। ତା ଉଦ୍ଦେଶ୍ୟ ପୂରଣ ହେଲାନି ତ ସେଇଥିପାଇଁ ପୋଲିସର ଭୟ ଦେଖି ଚାଲିଗଲା।
ଏ କିଏ ତମାନେ? ଏଠି କଣ କରୁଛ?
ନାଇଁ ଆଜ୍ଞା, ଆମେ ଗାଁକୁ ଯାଇଥାନ୍ତୁ ଯେ, ହେଲେ ଏତେ ରାତିରେ ଆଉ ବସ୍ ନାହିଁ।
ଭଡ଼ା ଗାଡ଼ି କରି ଚାଲିଗଲନି, ରାତି ଅଧରେ ଗୋଟେ ମାଇକିନା ଧରି ବୁଲୁଛ କେମିତି?
ତୁ ରହ ନଟବର। ଆଚ୍ଛା, ତମମାନେ କୋଉଠିକି ଆସିଥିଲ?
ପୁଅ ପାଖକୁ ଆଜ୍ଞା।
ପୁଅ ପାଖରେ ରହିଗଲନି, ରାତି ଅଧରେ ମେଲଣ କରିବାକୁ ବାହାର ପଡ଼ିଲ କାହିଁକି?
ଓହୋ, ତୁ ଟିକେ ଚୁପ୍ କର ନା।
କେମିତି ଚୁପ୍ ରହିବି ସାର୍? ଏମାନେ ବେପରୁଆ ଭାବେ ରାତି ଅଧରେ ବୁଲିବେ, ଭଲ ମନ୍ଦ ହେଇଗଲେ ଦୋଷ ହବ ପୋଲିସର। କଣ ନା ପୋଲିସ ତା ଡ୍ୟୁଟି ଠିକ କରୁନି।
ନାଇଁ, ଆମେ ଆପଣଙ୍କୁ ଦୋଷ ଦଉନୁ।
ଆଚ୍ଛା ମଉସା, ତମ ପୁଅ କୋଉଠି ରୁହେ?
ସିଏ
କଣ ସିଏ ହଉଛ ସାର୍? କଥାଟା କାହିଁ ମତେ ଭାରି ଅଡୁଆ ଲାଗୁଛି।
ନାଇଁ, ଆମେ ତାଙ୍କ ବସାଟା ଖୋଜି ପାଉନୁ ତ।
ଠିକ ଅଛି, ତାଙ୍କ ଠିକଣା କୁହ, ମୁଁ ଖୋଜିଦେବି।
ନା, ଠିକଣାଟା ଗୋଟେ କାଗଜରେ ଲେଖିଥିଲି, କିନ୍ତୁ କୋଉଠି ହଜିଗଲା ଯେ ଆମେ ଗାଁକୁ ଫେରିଯିବାକୁ ଚାହୁଁଛୁ।
ସାର୍, ଇଏ ସବୁ ସେଇ ଗୋଟିଏ ଧାରା। ବେପାର କରିବେ, ଧରା ପଡ଼ିଗଲେ ମାମୁଁ ଘର, ଭଉଣୀ ଘର, ଠିକଣା ମିଳୁନି ଇତ୍ୟାଦି ଇତ୍ୟାଦି। ୟାଙ୍କୁ ଆମେ ଥାନାକୁ ନେଇଯିବା ସାର୍, ନା କଣ କହୁଛନ୍ତି?
ଇଏ ଦେଖନ୍ତୁ ମଉସା।
ଥାଉ ଥାନା ବାବୁ, ଆଉ କିଛି ପଚାରନ୍ତୁନି। ଦୟାକରି ଆମକୁ ଟିକେ ସାହାଯ୍ୟ କରନ୍ତୁ। ଖାଲି ଏଇ ରାତିଟା, ଖାଲି ଏଇ ରାତିଟା ଆମକୁ ଟିକେ ଆଶ୍ରୟ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ସଞ୍ଜ ଯାଏ ରାତି ହେବାକୁ ବସିଲାଣି, ହେଲେ ବଡ଼ ବାବୁ କି ସାନ ବାବୁ ଏତେ ଯାଏ ଘରକୁ ଫେରିଲେନି କାହିଁକି? ଗାଁ ବସଟା ଯଦି ଚାଲିଯାଏ ତାହେଲେ ମୁଁ ଏକା ଏକା ଘରକୁ ଯିବି କେମିତି? ସହଜ ତ ଘରେ ମୋ ଉପରେ ଗର ଗର ହେଉଛନ୍ତି। ସେଇଥିରେ ଯଦି ଠିକ୍ ସମୟରେ ନ ପହଞ୍ଚେ କ'ଣ ଯେ ମୋ ଅବସ୍ଥା ହବ? ହେ ଭଗବାନ, ତମେ ହିଁ ସାହା ଭରସା ଠାକୁରେ, ତମେ ହିଁ ସାହା ଭରସା।
କଣ ହେଇଛି?
ହଁ, ନାଇଁ ବାବୁ, କିଛି ନାହିଁ।
କିଏ କିଛି ବିପଦରେ ପଡ଼ିଲେ ସେ ଭଗବାନଙ୍କର ସାହାରା ନିଅନ୍ତି। ଯଦି ତୋର କିଛି ହେଇନି ତାହେଲେ ଭଗବାନଙ୍କୁ ଡାକୁଥିଲୁ କଣ ପାଇଁ?
ନାଇଁ ବାବୁ, ମାନେ ସେ କଥା କ'ଣ କି ଆପଣଙ୍କର ଆସିବା ବହୁତ ବିଳମ୍ବ ହେଇଗଲା ତ ସେଇଥିପାଇଁ ଏଠି ଏମିତି ଠିଆ ହେଇ। ବାବୁ, ଆପଣ କ'ଣ ଏବେ ଗାଡ଼ିରେ ଆସିଲେ?
ହଁ ତ, କାହିଁ କଣ ହେଲା?
ନାଇଁ, ଗାଡ଼ି ଶବ୍ଦ କିଛି ଶୁଭିଲାନି ତ।
ତାମାନେ ତୁ ନିଶ୍ଚୟ କିଛି ଭାବନା ଭିତରେ ବୁଡ଼ି ରହିଥିଲୁ। ହଁ, ମୁଁ ବି ଲକ୍ଷ୍ୟ କରୁଛି କିଛି ଦିନ ହବ ତୁ ଯେମିତି ଉଦାସ ଉଦାସ ରହୁଛୁ। କଣ ହେଇଛି ତୋର?
ନାଇଁ ବାବୁ, ଉଦାସ କାହିଁକି ରହିବି? ଛୁଆ ବାବୁଙ୍କୁ ଖୁଆଇ ସାରିଲା ପରେ ସେ ଶୋଇପଡ଼ିଲେ, ତାଙ୍କୁ ଖୁଆ ଶୁଆଇ ଦେଇ ମୁଁ ଏଠି ଖାଲିଟାରେ ଏମିତି ଠିଆ ହେଇଥିଲି।
ମୁହଁ ଖୋଲି ତୁ କିଛି ନ କହିଲେ ବି ମୁହଁ ଦେଖି ଅନେକ କିଛି କଥା ବୁଝିପାରିବାର ବୟସରେ ମୁଁ ପହଞ୍ଚି ସାରିଛି।
ବିଶ୍ୱାସ କରନ୍ତୁ ବାବୁ, ସେମିତି କିଛି କଥା ନାହିଁ।
ନିଶ୍ଚୟ କିଛି କଥା ଅଛି, ଆଉ କଥା ହଉଛି ନିଜ ନିରାପତ୍ତାର। ବିପଦ ସମୟରେ ନିଜର ଅସହାୟତାକୁ ନେଇ ଯୋଉ ପ୍ରଶ୍ନ ସବୁ ମନର ଇଲାକା ଭିତରକୁ ପ୍ରବେଶ କରିବାର ସୁଯୋଗ ପାଆନ୍ତିନି, ବିପଦ ଟଳିଯିବା ପରେ ସେଇ ପ୍ରଶ୍ନ ସବୁ ମନ ଭିତରେ ଗୁଡ଼େଇ ତୁଡ଼େଇ ହୁଏ।
ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି, ମୁଁ କିଛି ବୁଝିପାରୁନି ବାବୁ।
ତୋ ଭାଇ ସୁସ୍ଥ ହେଇ ଘରକୁ ଫେରିବା ପରେ ଏବେ ସେ ତା ଭଉଣୀର ସୁରକ୍ଷା କଥା ନିଶ୍ଚୟ ଚିନ୍ତା କରୁଥିବ।
ମାନେ?
ମାନେ ତୁ କୋଉଠି କାମ କରୁଛୁ, ସେଠିକା ପରିବେଶ କେମିତି, ସେଠିକା ଲୋକମାନଙ୍କର ବ୍ୟବହାର, ଚରିତ୍ର, ଏମିତି ଅନେକ ସବୁ କଥା ତା ମନକୁ ଆସୁଥିବ।
କିନ୍ତୁ ବାବୁ, ଏ ଘର ଆଉ ଆପଣମାନଙ୍କ ବିଷୟରେ ମୋ ଘରେ ତ ମୁଁ ସବୁ କଥା କହିସାରିଛି।
କାନରେ ଶୁଣିବା ଆଉ ଆଖିରେ ଦେଖିବା ଭିତରେ ଅନେକ ଫରକ ଥାଏ। ମେଡିକାଲରେ ତୋ ଭାଇ ସହ ମାତ୍ର ମୋର 2 ଥର ଦେଖା ହେଇଛି। ପ୍ରଥମେ ଯାଇଥିଲି, ସେ କଥା କହିବା ଅବସ୍ଥାରେ ନଥିଲା। ଆଉ ତାପରେ ଯାଇଥିଲି ତା ଡିସଚାର୍ଜ ହେବା ଦିନ। ମୁଁ ପହଞ୍ଚିଲା ବେଳକୁ ଅଲରେଡି ତୋ ଭାଇ ସହ ତୁ ଗାଡ଼ିରେ ବସି ସାରିଥିଲୁ। ସମୟ ଅଭାବ ସିନା ତୋ ଭାଇ ସହ କଥା ହେଇପାରିନି, ହେଲେ ଦିନେ ସମୟ ନେଇ ନିଶ୍ଚୟ ତୋ ଘରକୁ ଯିବି ଆଉ ତୋ ଭାଇ ସହ ବହୁତ କଥା ହେବି, ଯୋଉଟା ତୋ ଜୀବନ ପାଇଁ ବଡ଼ ଖୁସି।
ବାବୁ, ଆପଣ ମୋ ଭାଇ ସାଙ୍ଗରେ କଥା ହେବେ, ପୁଣି ମୋ ଜୀବନ ପାଇଁ ଖୁସି କ'ଣ?
ସେ ସମୟ ଆସିଲେ ତୁ ବଳେ ଜାଣିପାରିବୁ, ଆଉ ସେଇଟା ହବ ତୋ ପାଇଁ ଗୋଟେ ସରପ୍ରାଇଜ।
ବାବୁ, ଏଇ ଛୁଆ ବାବୁ ଉଠି ପଡ଼ିଲେଣି। ମୁଁ ଆସୁଛି ବାବୁ, ମୁଁ ଆସୁଛି।
ଚାଲିଗଲା ସତେ ଯେମିତି ମୋ ନାତିର ମା। ଚମତ୍କାର ସଂଯୋଗ, ଗୋଟେ ପର ଝିଅ ଅନ୍ୟ ଗୋଟେ ପିଲାର ଯେ ଏତେ ଯତ୍ନ ନେଇପାରେ, ଅଙ୍ଗେ ଲିଭେଇ ନଥିଲେ ମୁଁ ଏକଥା କେବେ ବି ବିଶ୍ୱାସ କରିପାରିନଥାନ୍ତି। ହେ ଈଶ୍ୱର, ଏଇ ପର ଝିଅଟାକୁ ମୋର ଅତି ନିଜର କରିଦିଅ ଠାକୁରେ, ଏତିକି ମୋର କାମନା ପ୍ରଭୁ।
କୋଉ କଥା ବାବା?
ଏତିକି। ସେ କଥା ମୁଁ ତୋତେ କଣ ପାଇଁ କହିବି?
କୁନାର ଜ୍ୱର କମିଛି ନା?
ସେ କଥା ମତେ କାହିଁ ପଚାରୁଛୁ? କୁନାର ମାକୁ ପଚାରୁନୁ।
କାଇଁ, ରଜନୀ କଣ ଏଯାଏ ଘରକୁ ଯାଇନି?
କେମିତି ଯିବ? ଆମେ ତ ଏବେ ଆସି ପହଞ୍ଚିଲେ।
କିନ୍ତୁ ଏତେ ରାତି ହେଲାଣି।
ସେ କଥା ତୁ ବୁଝିବୁ।
ହେଲେ ଏବେ ସେ ଘରକୁ ଯିବାକୁ ଗାଡି ପାଇବ ତ?
ଗାଡି ନ ପାଇଲେ ତୋ ଗାଡିରେ ତାକୁ ନେଇ ଛାଡ଼ି ଦେଇ ଆସିବୁ।
ହେଲେ ବାପା, ତାଙ୍କ ଘରୁ ତ ମୁଁ କେବେ ଯାଇନି। ହଠାତ୍ ରାତିରେ ତାଙ୍କ ଘରେ ପହଞ୍ଚିଲେ ତାଙ୍କ ପରିବାର ଲୋକ ଯଦି ମୋତେ ଖରାପ ଭାବନ୍ତି?
ଯଦି ଖରାପ ଭାବିବେ ତାହେଲେ ମୁଁ କାଲି ତାଙ୍କ ଘରକୁ ଯାଇ ସବୁ ସମସ୍ୟାର ସମାଧାନ କରିଦେଇ ଆସିବି।
ବାପା,
ମୁଁ ଭିତରେ ଅଛି, କ'ଣ ବ୍ୟବସ୍ଥା କରିବା କଥା ତୁ କର।
ବାପା, ବାପା, ଓ କି ଝାମେଲାରେ ମଣିଷ ପଡ଼ିଲା। ନଈ ମଝିରେ କୁମ୍ଭୀର, କୂଳରେ ବାଘ। କଣ ଯେ କରିବ ମୁଁ କିଛି ବି ଚିନ୍ତା କରିପାରୁନି। ହେ ଭଗବାନ, ମତେ ଗୋଟେ କିଛି ବାଟ ତ ବତେଇ ଦିଅ।
କ'ଣ କମ୍ପାନୀରୁ ଆସି ଏଠି ଠିଆ ହେଇ ଭଗବାନଙ୍କୁ ଡାକୁଥିବେ ନା କ'ଣ? ଆଜି କ'ଣ ମୋ ଘରକୁ ଯିବାକୁ ଦେବେନି? ଯାଆନ୍ତୁ, ଗୋଡ଼ ହାତ ଧୁଆ ଧୋଇ ପଡ଼ିବେ, ଆପଣ ଟିକେ ଚାହା କରିକି ଦେଲେ ମୋର କାମ ଶେଷ।
କାଇଁ କରୁଣା ନାହିଁ କି?
ହଁ ଅଛନ୍ତି ସେ, କିନ୍ତୁ କହି ଗୋଟେ କୁଆଡ଼େ ଯାଇଛନ୍ତି, ଆଉ କହି ଯାଇଛନ୍ତି ଆପଣ ଖାଇବା ବେଳକୁ ସେ ଆସି ପହଞ୍ଚିଯିବେ।
ତମେ କ'ଣ ଆଜି ନିଶ୍ଚୟ ଚାଲିଯିବ?
ହଁ ସବୁଦିନ ତ ଯାଏ,
ନାଇଁ ନାଇଁ ନାଇଁ, ଏବେ ଯିବା ପାଇଁ ତମ ଗାଁ ବସ୍ ଥିବ ତ?
ବସ୍ ନଥିଲେ ଚାଲି ଚାଲି ଚାଲିଯିବି, କିନ୍ତୁ ଆପଣ ଜମା ଟେନସନ୍ ହୁଅନ୍ତୁନି, ଯାଆନ୍ତୁ ଫ୍ରେଶ୍ ହେବେ।
ନାଇଁ, ଆଜି ଏଠି ରହିଗଲେ ହୁଅନ୍ତାନି?
ମାନେ?
କୁନାର ଦେହ ଭଲ ନାହିଁ, ରାତିରେ ସେ ମୋତେ ବହୁତ ହଇରାଣ କରିପାରେ। ତମେ ରହିଗଲେ ବହୁତ ଭଲ ହୁଅନ୍ତା। ଆରେ କିଛି କହୁନ ଯେ, ଚୁପ୍ ରହିଲ? ନାଇଁ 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 ନାଇଁ, ତମେ ଯଦି ନିହାତି ଯିବାକୁ ଚାହିଁବ ତାହେଲେ ଗାଡ଼ିରେ ମୁଁ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ଆଜ୍ଞା, ଆପଣ କାହିଁ ଏମିତି ବ୍ୟସ୍ତ ହୋଇ ପଡ଼ୁଛନ୍ତି? ମୁଁ ଯାଇପାରିବି ଆଜ୍ଞା, ମୁଁ ଯାଇପାରିବି।
ତମେ କ'ଣ ନିଶ୍ଚୟ ଚାଲିଯିବ? ରହିବନି? ତମ ସହିତ ବହୁତ କିଛି କଥା ହେବା ପାଇଁ ଇଚ୍ଛା ଅଛି।
କଥା ହେବେ ତ? କ'ଣ କଥା ହେବାର ଅଛି କହୁନାହାନ୍ତି? କଥା ହେଇକି ବି ମୁଁ ଯାଇପାରିବି ନା?
ନାଇଁ, କଥା କ'ଣ କି, ଦିନେ ତ ବାହାଘର ନିଶ୍ଚୟ ହବ। ତମେ କେମିତିକା ପାତ୍ର ଚାହୁଁଛ?
ପାତ୍ର କ'ଣ କହିବେ ଆଜ୍ଞା, ମୁଁ ସେମିତି କିଛି ଭାବିନି, ଯାହା ଭାଗ୍ୟରେ ଥିବ।
ଆଚ୍ଛା, ମୁଁ ତମକୁ କେମିତି ଲାଗେ? ମାନେ ମୁଁ ତମର ପସନ୍ଦ କି?
ଆପଣ ତ ହଉଛନ୍ତି ମୋ ପାଇଁ ଭଗବାନ। ଭଗବାନ କ'ଣ କିଏ ଅପସନ୍ଦ କରେ ଯେ ମୁଁ ଅପସନ୍ଦ କରିବି?
ତମେ ମତେ ବିବାହ କରିବ?
ଆପଣ ଆସନ୍ତୁ, ମୁଁ ଚା କରୁଛି।
କିଛି ନ କହିଲେ ବି ସବୁ କିଛି ବୁଝି ହେଇଗଲା। ବିଶେଷ କରି ରଜନୀ, ତମର ଏଇ ଗୁଣଟା ତମ ଚୁପ୍ ଠାରୁ ମତେ ଅଧିକ ସୁନ୍ଦର ଲାଗେ। ସତରେ ତମକୁ ନେଇ ମୁଁ ପୁଣି ଥରେ ସଂସାର କରିବି ଏକଥା ଭାବିଲା ବେଳକୁ ମନ ଭିତରେ ଗୋଟେ ଉନ୍ମାଦନା ଭରି ଯାଉଛି। ଆଉ ସତକୁ ସତ ତମ ସହିତ ଯେତେବେଳେ ମୋ ବାହାଘର ସରିଯିବ, ସେତେବେଳେ ଲାଜରେ ଓଢ଼ଣା ଟାଣି ତମେ ମତେ ମୁହଁ ଲୁଚା ଦବ। ଆଉ ମୁଁ ସେ ଓଢ଼ଣା ଟାଣି କହୁଥିବି, ଏ ରଜନୀ, ମୋ ସଜନୀ, ଏଇ ଦେଖ ରାତି ପାହିଗଲାଣି।
ଲାଜ ଓଢ଼ଣାରେ ତମ ବଦୁଲି ବେଶ, ଓଠ ପାଖୁଡ଼ାରେ ତମ ମୁରୁକି ହସ। ଲାଜ ଓଢ଼ଣାରେ ତମ ବଦୁଲି ବେଶ, ଓଠ ପାଖୁଡ଼ାରେ ତମ ମୁରୁକି ହସ। ଆଗରୁ ପଶି ମନ ମାନସୀ, ଆଗରୁ ପଶି ମନ ମାନସୀ, ତମେ ପରିଟେ ପରି ଲାଗୁଛ। ଲାଜ ଓଢ଼ଣାରେ ତମ ବଦୁଲି ବେଶ, ଓଠ ପାଖୁଡ଼ାରେ ତମ ମୁରୁକି ହସ।
ଥରେ ଲାଗିଲା ପରେ ଖୁସି ମୋ ଲାଗି ଫଗୁଣ।
ତୋମରି ପାଇଁ ବରସି ଅଛି ପ୍ରୀତିର ମେଘ ଶ୍ରାବଣ।
ଭିଜା ଭିଜା ସେ ମେଘ ବରଷା ଭିଜେଇ ଦେଲା ମୋ ମନ।
ମନ ବଣିକ ମନ ଚୋରି, ମନ ବଣିକ ମନ ଚୋରି, ମିଠା ସପନ ବୁଣି ନେଇଛ।
ଲାଜ ଓଢ଼ଣାରେ ତମ ଗଧୁଲି ବେଶ, ଓଠ ପାଖୁଡ଼ାରେ ତମ ମୁରୁକି ହସ।
ପାନି ପାସା ନିଶା ପାନି ସା ପାନି ପାଗରେ ଗନି ରିସା, ପାନି ପାସା ନିଶା ପାନି ସା ପାନି ପାଗରେ ଗନି ରିସା।
ଆଖିରେ ଶୋଷ, ଓଠରେ ଶୋଷ, ମନ ତଳେ ମିଠା ଶୋଷ।
ଛାତିରେ ରାତି ଚୋରା ଚୋରି ଖୋଜୁଛି ମିଠା ପରଶ।
ରଜନୀ ବାସେ ରଜନୀ ଗନ୍ଧା, ସେ ଯତ ବାସେ ଗୋଲାପ।
ସି ଚୋରି ଲେଖିବା ଚାଲ ପ୍ରେମର ମିଠା ଗଳପ।
ଆଗୋ ସଜନୀ ମନ ମାନିନି, ଆଗୋ ସଜନୀ ମନ ମାନିନି, ଆଉ କାହିଁକି ଦୂରେ ରହୁଛ? ଲାଜ ଓଢ଼ଣାରେ ତମ ଗଧୁଲି ବେଶ, ଓଠ ପାଖୁଡ଼ାରେ ତମ ମୁରୁକି ହସ।
ମୋହନ, ମୋହନ, ଆରେ କୁଆଡ଼େ ଗଲୁ ବା? କଣ ପାଇଁ ତୁ ଆଉ ତାକୁ ଅପେକ୍ଷା କରିଛୁ? ସେ କଣ ଏତେ ରାତିରେ ଆସିବ ବୋଲି ମନେ କରୁଛୁ? ମୁଁ କହୁଛି ସେ ଜମା ଆସିବନି। କାଲି ଆସି କେତେ ବାହାନା କରିବ। ମତେ ଲାଗୁଛି ସେ ବୋଧେ ତାଙ୍କଠାରୁ ବହୁତ ଟଙ୍କା ଆଣିଛି, ଅଧେ ତୋ ପାଇଁ ଖର୍ଚ୍ଚ କରି ବାକି ସବୁତକ ଟଙ୍କା ତା ପାଖରେ ରଖିଛି। କିଏ ଜାଣିଛି ଲୋ ମା, ଯଦି ଆଉ କାହାକୁ ବାହା ହେବା ପାଇଁ ତା ପାଖରେ ରାତି କଟଉଥିବ। କିଏ ଦେଖୁଛି ନା ଜାଣୁଛି, ରୂପ ଖଣ୍ଡେ ପାଇଛି ତ।
ଚୁପ। କଣ ପାଇଁ ଏତେ କଥା ଗପୁଛୁ? ହଁ, କଣ ପାଇଁ ଏତେ କଥା ଗପୁଛୁ? ତା ରୂପକୁ ଚାଟି ବୋଲି ମୁଁ ତାକୁ ବାହା ହେଇଥିଲି? ତୁ କହିଲୁ ଗରିବ ଝିଅଟା ବାହା ହେଇଯା। ଏବେ ଯଦି ସେ ଚୈତନ୍ୟ ହେଇଗଲା ତାହେଲେ ମୁଁ କଣ କରିବି? ସେ
ଏ ରୁହ, ଏ ମତେ ଛାଡ଼।
ଆସ ମ, ଜମା ଛାଡ଼ିବିନି, ଆସ।
ଏ ଲୋ ବାପ, ଲୋ ମା, ଏ ମତେ ଛାଡ଼, ଏ ମତେ ଛାଡ଼, ମତେ ଜମା ଛାଡ଼, ମତେ ଛାଡ଼।
ଛାଡ଼ିବିନି, ମୋଟେ ଛାଡ଼ିବିନି, ମୋଟେ ଛାଡ଼ିବିନି, ଆସ।
ମୁଁ ଯିବି। ମୁଁ ଗୋଟେ ଦୁର୍ବଳିଆ ମଣିଷ, ମୋ ଗୋଡ଼ ହାତ ଘୋଳେଇ ହେଇ ପଡୁଛି, ମତେ କେମିତି କେମିତି ଲାଗୁଛି।
ତମେ କାହିଁକି? କ'ଣ ଲାଗୁଛି?
ମୁଁ ଆଉ ମତେ ଭୋକ କରୁନି, ମତେ ଛାଡ଼, ମୁଁ ଯିବି। ନହେଲେ ନ ଛାଡ଼ିବ ମୁଁ ସତ କଥା କହୁଛି, ଏଇଠି ବସି କାନ୍ଦିବି।
ହଁ, କ'ଣ? ତମେ କାନ୍ଦିକି ମୁଣ୍ଡ ପିଟି ରକ୍ତ ବାହାର କଲେ ବି ମୁଁ ଆଜି ତମକୁ ସେମିତି ସେମିତି କେବେ ବି ଛାଡ଼ିବିନି।
କାହିଁ ଛାଡ଼ିବନି? କାହିଁ ଛାଡ଼ିବନି? କ'ଣ ମୋର ହେଇଛି?
କାହିଁକି ଛାଡ଼ିବିନି? ଇଏ ଏତେ ଦିନ ପରେ ମୁଁ ତମକୁ ଗୋଡ଼େଇ ଗୋଡ଼େଇ ପାଇଛି ମାନେ ମୋ ଦେହରେ ଜଳୁଥିବା ନିଆଁକୁ ତମେ ଲିଭେଇକି ଯିବ।
ମାଲୁ ମାଲୁ ଇଲୁ ମାଲୁ ଇଲୁ ମାଲୁ, ତମ ଦେହରେ ଯୋଉ ନିଆଁ ଲାଗେ ସେକୁ ମୁଁ ଲିଭେଇବି?
କ'ଣ ଲୋ, କ'ଣ ଲୋ, କ'ଣ? ହଁ,
ଲୋ ବାପ, ଯୋଉ ରୂପଟା ତମ ମତେ ଦେଖେଇ ଦେଲ, ସେ ରୂପ ଦେଖିକି ମୁଁ ଛାନିଆ। ତମ ଦେହରେ ଯୋଉ ନିଆଁ ଲାଗେ ସେ ନିଆଁ କେବେ ଲିଭିବନି ନା, କେବେ ଲିଭିବ ନାହିଁ।
କାହିଁକି?
ବରଂ ତମକୁ ଛୁଇଁଲେ ସେ ନିଆଁରେ ଜଳେଇ ପଡ଼ିକି ମୁଁ ପାଉଁଶ ହେଇଛି, ମୋ ସତ୍ତା ରହିବନି।
ଅତି ଗୋଟେ ଛେରୁଆ ମଣିଷ ତମେ। ମୁଁ କହୁଛି ତମର କିଛି ହବନି।
ହବନି କେମିତି? କେମିତି ହବନି? କେମିତି ହବନି? ଲୋ ବାପ, କବାଟ କିଳି ଦେଇକି ତମ ଯୋଉ ରୂପଟା ମତେ ଦେଖେଇଦେଲ, ସେ ରୂପକୁ ଦେଖିଲା ପରେ ମୁଁ ପୁରା ଛାନିଆ। ମୋ ପାଟି କୋଉଟା, ମୋ ପିଠି କୋଉଟା, ମୋ ପେଟ କୋଉଟା, ମୋ ପିଚା କୋଉଟା, ମୁଁ ନିଜେ ଜାଣିପାରିନି।
ତମର ସେଟା ଆଖି ନା ଆଉ କଣ?
ମୋ ଆଖି ଛୁଇଁ କହୁଛି, ମୋ ଆଖି ଛୁଇଁ କହୁଛି, ତମ ଘର ଭିତରେ ଲୁଚିକି ପଳେଇ ଆସୁଥିଲି।
କଣ କହୁଛ? ହଁ,
ତମ ଘର ଦୁଆରେ ଗୋଟେ କାଠ ମୁଣ୍ଡିଆ ଥିଲା, ମୁଣ୍ଡିଆକୁ ଝୁଣ୍ଟିକି ଏମିତି ପଇଲି ଯେ ମୋ ଜୀବନ ଚାଲି ଯାଇଥାନ୍ତା।
ଆମ ଘର ଦ୍ୱାର ମୁହଁରେ। ହଁ, କଥା ତ ଶୁଣିବ ତମ ଠାରୁ। ହଇ ହଉ, ମୁଁ ପୁରା ଘରଟାକୁ ଅନ୍ଧାର କରିଥିଲି, ଏତେ ସବୁ ତମେ ଦେଖିଲ କେମିତି ମତେ ଆଗ କହିଲ?
ଅନ୍ଧାର କରିଥିଲେ ବୋଲି ତ ଲୁଚିକି ମୁଁ ଆଲୁଅକୁ ପଳେଇ ଆଇଲି, ନହେଲେ ତମେ ସେ ଯୋଉ ଶାଳୁଆ ଜଙ୍ଗଲ ଭିତରେ ଯୋଉ ନାଗ ଫାଶ ବସେଇଥିଲ, ସେଥିରେ ମୁଁ ଆଉ ମୁକୁଳି ପାରିଥାନ୍ତି?
ହୁଁ, କଣ? ମୁଁ କିଛି ଶୁଣିବିନି।
ସେ ନାଗ ଫାଶରେ ପଡ଼ିକି ମୁଁ ଛସକି ମରିଯାଇଥାନ୍ତି।
ନାଇଁ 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 ନାଇଁ, ତମେ ମତେ ଆଜି ଶାନ୍ତି ଦେବାକୁ ବାଧ୍ୟ।
ଶୁଣ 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 ଶୁଣ, କରୁଣା, ଏ କରୁଣାକୁ ଟିକେ କରୁଣା କର ହେ କରୁଣାମୟୀ, କରୁଣା କର ଗୋ କରୁଣାମୟୀ।
କଣ ଶୁଣିବି? ମୋଟେ ନୁହଁ।
ମତେ କିଛି ଦିନ ସମୟ ଦିଅ, 10-15 ଦିନ ସମୟ ଦିଅ। ମୁଁ ଆଜିଠାରୁ ଶପଥ ନେଇକି ଯିବି, ହନୁମାନ ପାଖରେ ଅଧିଆ ପଡ଼ିବି ଏମିତି ନ ଭାଇକି ଶକ୍ତି ସଂଗ୍ରହ କରିକି ଫେରି ସାରିଲା ପରେ ତମ ଦେହରେ ଯେଉଁ ନିଆଁ ଲାଗିନି, ମୁଁ ତାକୁ ଦମକଳ ନଗେଇ ନ ଲିଭେଇଛି, ମୋ ନାଁ କରୁଣା ନୁହଁ।
ହଁ ହଁ।
ରଜନୀ ସଜନୀ ରାତି ପାହିଲା,